ଆଚ୍ଛା, ପରବର୍ତ୍ତୀ ଖବରକୁ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ କଟକ ଏସଡିଜେଏମଙ୍କ କୋର୍ଟରେ ହାଜର ହୋଇଛନ୍ତି ଉଭୟ ପତି ପତ୍ନୀ। ଉଭୟ ଅନୁଭବ ଏବଂ ବର୍ଷାଙ୍କୁ ବିଚାରପତି କାଉନସେଲିଂ କରିଛନ୍ତି। ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ମାମଲାରେ ଏହି କାଉନସେଲିଂ କରାଯାଉଛି। ମାରପିଟ କରିବା, ଗାଳିମନ୍ଦ କରିବା, ଦୁର୍ବ୍ୟବହାର ଭଳି ଅଭିଯୋଗ ଆଣିଥିଲେ ବର୍ଷା। ଆଉ ଏ ନେଇ ଏସଡିଜେଏମଙ୍କ କୋର୍ଟରେ ଶୁଣାଣି ମଧ୍ୟ ଚାଲିଥିଲା। ପୂର୍ବରୁ ଅନୁଭବଙ୍କର ଛାଡ଼ପତ୍ର ଏବଂ ବର୍ଷାଙ୍କର ଏକାଠି ରହିବା ଆବେଦନ କଟକ ଫ୍ୟାମିଲି କୋର୍ଟରେ ଖାରଜ ହୋଇସାରିଛି। ପୁଣିଥରେ କହି ରଖୁଛୁ, ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଆଜି ଉଭୟ ବର୍ଷା ଏବଂ ଅନୁଭବକୁ ଏଡିଜେଏମଙ୍କ କୋର୍ଟରେ ହାଜର ହୋଇଛନ୍ତି ଏବଂ ଉଭୟ ପତି ପତ୍ନୀ ଆଜି କାଉନସେଲିଂର ସମ୍ମୁଖୀନ ହେଉଛନ୍ତି। ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ମାମଲା ମଧ୍ୟ ରହିଛି। ତେଣୁ ଏହି ଘରୋଇ ହିଂସା ମାମଲାରେ ଏହି କାଉନସେଲିଂ କରାଯାଉଥିବା ସୂଚନା ରହୁଛି। ମାରପିଟ କରିବା ଯାହା ଅନୁଭବଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ପୂର୍ବରୁ ମଧ୍ୟ ଅଭିଯୋଗ ଆଣିଥିଲେ। ଯେଉଁ କେସ୍ଟି ରହିଛି ଅନୁଭବଙ୍କ ବିରୋଧରେ ଯେ ମାରପିଟ କରିବା, ଗାଳିମନ୍ଦ କରିବା ଏବଂ ବର୍ଷାଙ୍କୁ ଦୁର୍ବ୍ୟବହାର ଭଳି ଅଭିଯୋଗ ମଧ୍ୟ ଆଣିଥିଲେ ବର୍ଷା। ତେଣୁ ଏ ନେଇ ଏସଡିଜେଏମଙ୍କ କୋର୍ଟରେ ମଧ୍ୟ ଶୁଣାଣି ଚାଲିଥିଲା। ତେବେ କହି ରଖୁଛୁ, ପୂର୍ବରୁ ଅନୁଭବଙ୍କର ଛାଡ଼ପତ୍ର ଓ ବର୍ଷାଙ୍କର ଏକାଠି ରହିବା ଆବେଦନ କଟକ ଫ୍ୟାମିଲି କୋର୍ଟରେ ଯେଉଁ କେସ୍ ଚାଲିଥିଲା ତାହା ମଧ୍ୟ ଖାରଜ ହୋଇଯାଇଛି। ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଡିଭୋର୍ସ ପାଇଁ ଆବେଦନ କରିଥିଲେ। ତେଣୁ ପଟିଆଲା ହାଉସ୍ କୋର୍ଟର କେସ୍ ପରବର୍ତ୍ତୀ ସମୟରେ କଟକ ଫ୍ୟାମିଲି କୋର୍ଟକୁ ଆସିଥିଲା ଏବଂ କଟକ ଫ୍ୟାମିଲି କୋର୍ଟରେ ଦୀର୍ଘ ଦିନ ଧରି ଶୁଣାଣି ହେବା ପରେ ଶେଷରେ କୋର୍ଟ ନିଜର ରାୟ ପ୍ରକାଶ କରିଥିଲେ। ଅନୁଭବ ଏବଂ ବର୍ଷାଙ୍କ ଭିତରେ ଏକାଠି ରହିବା ସମ୍ଭବ ନୁହେଁ କି ଅନୁଭବ ଯେଉଁ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ତାହା ମଧ୍ୟ ସମ୍ଭବ ନୁହେଁ ବୋଲି କୋର୍ଟ ରୋକଠୋକ ଶୁଣାଇ ଦେବା ସହିତ ଆବେଦନକୁ ଖାରଜ କରିଥିଲେ ଫ୍ୟାମିଲି କୋର୍ଟ। ଏବଂ ଅନୁଭବ ପରବର୍ତ୍ତୀ ସମୟରେ ନିଜର ପ୍ରତିକ୍ରିୟା ମଧ୍ୟ ରଖିଥିଲେ, ହାର ମାନିବି ନାହିଁ, ଯେମିତି ହେଲେ ବି ଡିଭୋର୍ସ ନେବି ମୁଁ। ତେଣୁ ଏହି ରାୟକୁ ଯାହା ଫ୍ୟାମିଲି କୋର୍ଟରେ ରହିଥିଲା, କଟକ ଫ୍ୟାମିଲି କୋର୍ଟର, ତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଥିଲେ ଅନୁଭବ। ତେଣୁ ବର୍ଷା ପ୍ରିୟଦର୍ଶିନୀ ଯେ ଅଭିଯୋଗଟି ଆଣିଥିଲେ ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ମାମଲାର, ତାର କାଉନସେଲିଂ ଆଜି କରାଯାଉଛି। ନଭେଶ ରହିଛନ୍ତି ଫୋନ୍ ଲାଇନରେ। ନଭେଶ, ଯେଉଁ କାଉନସେଲିଂ ଆଜି କରାଯାଉଛି ବର୍ଷା ଏବଂ ଅନୁଭବକୁ, ସେ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି? କାଉନସେଲିଂ କେତେ ଦୂର ଆଗେଇଲାଣି?
ଦେଖନ୍ତୁ, କାଉନସେଲିଂ କହିବା ଯେ ପ୍ରଥମ ପର୍ଯ୍ୟାୟ କାଉନସେଲିଂ ର ଶେଷ ହୋଇଛି। 2 ଘଣ୍ଟା ଧରି, ଅର୍ଥାତ୍ 12:30ରୁ ପାଖାପାଖି 2:30 ପର୍ଯ୍ୟନ୍ତ ମାରାଥନ ଭାବେ କାଉନସେଲିଂ କରାଗଲା। ବିଚାରପତି ନିଜେ ଦୁଇ ଜଣଙ୍କୁ ବସାଇ ୱାନ୍ ଟୁ ୱାନ୍ ତାଙ୍କ ସହିତ ଆଲୋଚନା କଲେ, ଅନୁଭବ ଏବଂ ବର୍ଷାଙ୍କ ସହିତ। ଏବେ ଲଞ୍ଚ ପାଇଁ କି ବ୍ରେକ୍ ରହିଛି। ଏହା ସହିତ ବିଚାରପତି ଗୋଟିଏ ଘଣ୍ଟାର ସମୟ ଦେଇଛନ୍ତି ବା ମହଲତ ଦେଇଛନ୍ତି ଉଭୟ ପତି ପତ୍ନୀଙ୍କୁ। ପୁଣି ଥରେ ଗୋଟିଏ ଘଣ୍ଟା ପରେ, ଅର୍ଥାତ୍ 3:30 ବେଳେ ସେମାନେ ପୁଣି ଥରେ ହାଜର ହେବେ ଏବଂ ପୁଣି ଥରେ କାଉନସିଲିଂ ଚାଲିବ। ତେଣୁ ଅଳ୍ପ ସମୟର ଅପେକ୍ଷା, ଅନୁଭବ ବର୍ଷା ପୁଣି ଥରେ କୋର୍ଟରେ ହାଜର ହେବେ ଏବଂ କାଉନସିଲିଂର ସମ୍ମୁଖୀନ ହେବେ। ତେବେ ଏଇ କାଉନସିଲିଂରୁ ବାସ୍ତବିକ କଣ ନିର୍ଯାସ ମିଳୁଛି, କିଛି ଗୋଟେ ନୂଆ ଦିଗ ଆଜି ଉନ୍ମୋଚନ ହେବ କିମ୍ବା କୌଣସି ଗୋଟେ ଡେଟ୍ ପୁଣି ଥରେ ଆଉ ଗୋଟେ ଡେଟ୍ କୋର୍ଟ ଧାର୍ଯ୍ୟ କରିବେ, ତାହା ବର୍ତ୍ତମାନ ବି କହିବା ମୁସ୍କିଲ। ଆମେ ଉଭୟ ପକ୍ଷଙ୍କର ଓକିଲଙ୍କ ପ୍ରତିକ୍ରିୟା ନେଉଥିଲୁ। ତାଙ୍କ କହିବା କଥା, ଯେ ପର୍ଯ୍ୟନ୍ତ କାଉନସିଲିଂ ଶେଷ ନ ହୋଇଛି ସେ ପର୍ଯ୍ୟନ୍ତ ବାସ୍ତବିକ କଣ ଆଲୋଚନା କରାଗଲା, କେଉଁ ଦିଗରେ ଆଲୋଚନା କରାଗଲା ଏବଂ ଆଲୋଚନା କେତେ ଦୂର ଫଳବତୀ ହେବ ଏବଂ କାହା କାହା ପାଇଁ ଫଳବତୀ ହେବ ବା କାହାକୁ କିଏ ବା କାହା ପାଇଁ ସ୍ୱାଗତ ଯୋଗ୍ୟ ହେବ ଏବଂ କାହାକୁ ଝଟକା ଲାଗିବ, ଏବେଠୁ ପ୍ରେଡିକ୍ସନ କରିବା ମୁସ୍କିଲ। ଯେହେତୁ ଦ୍ୱିତୀୟ ପର୍ଯ୍ୟାୟର କାଉନସିଲିଂ ପୁଣି ଥରେ ଅଛି ଏବଂ ଦ୍ୱିତୀୟ ପର୍ଯ୍ୟାୟର କାଉନସିଲିଂ 3:30 ଆରମ୍ଭ ହେବ ଏବଂ ଅନୁମାନ ମଧ୍ୟ କରାଯାଉଛି ଏ ଦ୍ୱିତୀୟ ପର୍ଯ୍ୟାୟ କାଉନସିଲିଂ ମଧ୍ୟ ଦୀର୍ଘ ସମୟ ଧରି ଚାଲିବ, ହୁଏତ 1.5ରୁ 2 ଘଣ୍ଟା ଧରି ଚାଲିପାରେ ପୂର୍ବ କାଉନସିଲିଂ ଭଳି। ତେଣୁ ଆଜିର କାଉନସିଲିଂ ଶେଷ ହେବା ପରେ ତାପରେ ହିଁ କୌଣସି ଗୋଟେ କଥା ବା ନିର୍ଯାସ ଆସିବ ବୋଲି ଜଣାପଡୁଛି। କାରଣ ଆଜିର ଯାହା କାର୍ଯ୍ୟକ୍ରମ ଥିଲା, କୋର୍ଟଙ୍କର କାର୍ଯ୍ୟକ୍ରମ ଥିଲା, ଉଭୟଙ୍କୁ କାଉନସିଲିଂ କରାଯାଇଥାନ୍ତା, ତାପରେ ଉଭୟଙ୍କର ଜେରା ଥିଲା ବା ତାଙ୍କର କ୍ରସ୍ ଏକ୍ଜାମିନେସନ ଥିଲା। ଅର୍ଥାତ୍ ଅନୁଭବଙ୍କ ଓକିଲ ବର୍ଷାଙ୍କୁ ଜେରା କରିଥାନ୍ତେ, ବର୍ଷାଙ୍କ ଓକିଲ ଅନୁଭବଙ୍କୁ ଜେରା କରିଥାନ୍ତେ। କିନ୍ତୁ ଯେହେତୁ କାଉନସିଲିଂ ଶେଷ ହୋଇନି, ତେଣୁ ବର୍ତ୍ତମାନ ବି କ୍ରସ୍ ଏକ୍ଜାମିନେସନ ବା ଜେରା ଆରମ୍ଭ ହୋଇପାରୁନାହିଁ। ତେଣୁ କୋର୍ଟଙ୍କର ଆଜିର ଯାହା ଅପଡେଟ୍ ଆସିବ ତାପରେ ହିଁ କହିବା ଯେ ନିର୍ଭର କରୁଛି ସବୁ କିଛି। ଯଦି କୋର୍ଟ ଆଜି କାଉନସିଲିଂକୁ ଶେଷ କରୁଛନ୍ତି, କ୍ରସ୍ ଏକ୍ଜାମିନେସନକୁ କୌଣସି ଡେଟ୍ ଧାର୍ଯ୍ୟ କରୁଛନ୍ତି କିମ୍ବା କୋର୍ଟ କଣ ନିର୍ଦ୍ଦେଶ ଦଉଛନ୍ତି, ଏବେ ତାକୁ ହିଁ ଅପେକ୍ଷା କରାଯାଇଛି। ଅଳ୍ପ ସମୟ ପରେ ଅନୁଭବ ଏବଂ ବର୍ଷା ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟର କାଉନସିଲିଂ ପାଇଁ କୋର୍ଟରେ ହାଜର ହେବାକୁ ଯାଉଛନ୍ତି ଏବଂ ଆଜିର କାଉନସିଲିଂର ନିର୍ଦ୍ଦେଶ କଣ ତାପରେ ଏବେ ସମସ୍ତଙ୍କ ନଜର ରହିଛି। ତପନ।
ତେବେ ଅନୁଭବଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ମିଳିପାରିଛି ନଭେଶ?
ଦେଖନ୍ତୁ, ଅନୁଭବକୁ ଆମେ ପ୍ରଶ୍ନ କରିଥିଲୁ ମଧ୍ୟ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। କେବଳ ଏତିକି କଥା ଅଫ ରେକର୍ଡ କହିଥିଲେ ଯେ 3:30 ବେଳେ ତାଙ୍କୁ ପୁଣି ଥରେ ବିଚାରପତି ହାଜର ହେବା ପାଇଁ କହିଛନ୍ତି ବା କାଉନସିଲିଂ ପାଇଁ କହିଛନ୍ତି। ସମାନ ଢଙ୍ଗରେ ବର୍ଷା ମଧ୍ୟ ଉତ୍ତର ଦେଇଥିଲେ, କ୍ୟାମେରା ସାମ୍ନାରେ କିଛି ନ କହିଲେ ମଧ୍ୟ ପୁଣି ଥରେ ଆସିବା ପାଇଁ ତାଙ୍କୁ କୁହାଯାଇଥିବା ବର୍ଷା ମଧ୍ୟ କହିଥିଲେ। ତେଣୁ ଉଭୟ ପତି ପତ୍ନୀ ଚାଲି ଯାଇଛନ୍ତି। ତେଣୁ ଉଭୟଙ୍କର ଓକିଲଙ୍କ ସହିତ ମଧ୍ୟ ମତାମତ ନେଉଥିଲୁ, ସେମାନଙ୍କ ପ୍ରତିକ୍ରିୟା ନେଉଥିଲୁ। ତେଣୁ ସେମାନେ ମଧ୍ୟ ସେ କଥା କହିଛନ୍ତି, ଯେ ପର୍ଯ୍ୟନ୍ତ କାଉନସିଲିଂ ଶେଷ ନ ହୋଇଛି ସେ ପର୍ଯ୍ୟନ୍ତ ବାସ୍ତବିକ ଆଜିର ନିର୍ଯାସ କଣ ବାହାରିଲା ତାହା ଅସ୍ପଷ୍ଟ ରହିଛି। ଅପେକ୍ଷା କରାଯାଇଛି।
ତେବେ ନଭେଶ, ଫ୍ୟାମିଲି କୋର୍ଟରେ ବର୍ଷା ଅନୁଭବ ଏବଂ ବର୍ଷା ଉଭୟଙ୍କୁ ଯେଉଁ ମାମଲାଟି ଦାୟର କରିଥିଲେ, ବର୍ଷା ଏବଂ ଅନୁଭବ ଉଭୟଙ୍କୁ ଖାରଜ କରିଦେଇଥିଲେ ଫ୍ୟାମିଲି କୋର୍ଟରେ ଏବଂ ଉଭୟ ଯେଉଁଭଳି ଭାବରେ ଯେଉଁ ଆବେଦନ କରିଥିଲେ ତାକୁ ମଧ୍ୟ ଏକ ବଡ଼ ଝଟକା ଲାଗିଥିଲା ଉଭୟଙ୍କୁ। ବର୍ତ୍ତମାନ ଅନୁଭବ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ମୁଁ ହାର ମାନିବି ନାହିଁ, ଫ୍ୟାମିଲି କୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବି ବୋଲି। ଆଜି ପୁଣି ଜେରାର ସମ୍ମୁଖୀନ, କ୍ଷମା କରିବେ, ଆଜି ପୁଣି କାଉନସେଲିଂର ସମ୍ମୁଖୀନ ହେଉଛନ୍ତି ଅନୁଭବ। ଘରୋଇ ହିଂସା ମାମଲା ରହିଛି ଅନୁଭବଙ୍କ ବିରୋଧରେ। ଲାଗୁଛି ଯେ ଅନୁଭବଙ୍କ ବିରୋଧରେ ଏହି ଘରୋଇ ହିଂସା ମାମଲାଟି ଯାଇପାରେ ଆଜିର କାଉନସେଲିଂରୁ?
ଦେଖନ୍ତୁ, ସବୁ କିଛି ନିର୍ଭର କରୁଛି କୋର୍ଟ କଣ ଫିଲ୍ କରୁଛନ୍ତି, କୋର୍ଟ କଣ ଅନୁଭବ କରୁଛନ୍ତି। କାରଣ ଯେହେତୁ ବିଚାର ପ୍ରକ୍ରିୟା ରହିଛି, ତେଣୁ କିଛି ବି ପ୍ରେଡିକ୍ସନ ଏଥିରେ କରିବା ଅସମ୍ଭବ ଏବଂ କରିବାର ଆବଶ୍ୟକତା ମଧ୍ୟ ନାହିଁ। ବିଭିନ୍ନ ପକ୍ଷକୁ ଶୁଣିବା ପରେ ହିଁ କୋର୍ଟ କୌଣସି ପ୍ରକାର ନିର୍ଦ୍ଦେଶ ଜାରି କରିଥାନ୍ତି ଯେକୌଣସି କେସରେ। ଏଇ କେସ୍ କଥା ଯଦି କହିବା, ଏ କେସରେ ମଧ୍ୟ କୋର୍ଟ ଅନୁଭବଙ୍କ କଥା ଶୁଣୁଛନ୍ତି, ବର୍ଷାଙ୍କ କଥା ଶୁଣୁଛନ୍ତି ଏବଂ ଶୁଣିବା ପରେ ହିଁ କୌଣସି ନିଷ୍ପତ୍ତି ନେବେ। କିନ୍ତୁ ଗୋଟେ ସାଧାରଣରେ ଆଲୋଚନା ହେଉଛି ବା ଗୋଟେ ଚର୍ଚ୍ଚା ହେଉଛି, ଯେହେତୁ ଫ୍ୟାମିଲି କୋର୍ଟରେ ଅନୁଭବଙ୍କୁ ଝଟକା ଲାଗିଛି, ହୁଏତ ସେଇ ଝଟକାଟିର ପ୍ରଭାବ ଆଜିର ହିୟରିଂ ଉପରେ ପଡିବ କି ନା ନାହିଁ, ବାସ୍ତବିକ ତାହାର କୌଣସି ଯଥାର୍ଥତା ନାହିଁ ଏ ପ୍ରଶ୍ନର। କାରଣ ଲିଗାଲି ଯଦି ଆମେ କହିବା, କୌଣସି ଗୋଟେ କେସରୁ ଆଉ ଗୋଟେ କେସ୍ ସମ୍ପୂର୍ଣ୍ଣ ଡିଫର କରିଥାଏ। ସେ କୋର୍ଟ ଅଲଗା ଥିଲା, ସେ ବିଚାରପତି ଅଲଗା ଥିଲେ, ଏ କୋର୍ଟ ଅଲଗା, ଏ ବିଚାରପତି ଅଲଗା ଏବଂ ଦୁଇଟି କୋର୍ଟର କାର୍ଯ୍ୟ କରିବାର ତରିକା ଅଲଗା ଅଲଗା ଥାଏ। ତେଣୁ ଆଶା କରିବା ଯେ ଆଜି ସନ୍ଧ୍ୟା ସୁଦ୍ଧା ଏଇ ମ୍ୟାଟରର ଗୋଟେ କିଛି କନକ୍ଲୁଜନ ଆସିବ ଯେ ବାସ୍ତବିକ ଆଜିର କାଉନସିଲିଂରୁ କଣ ସାମ୍ନାକୁ ଆସିଲା ଏବଂ ପୁଣି ଥରେ ଏମାନଙ୍କର ପାରିବାରିକ ବା ଦାମ୍ପତ୍ୟ କଳି, ଲିଗାଲ କଳି ଆଗକୁ କୋଉ ପର୍ଯ୍ୟନ୍ତ ଯାଉଛି।
ନିଶ୍ଚିତ ଭାବରେ ନଭେଶ, ଆଉ ଗୋଟେ କଥା ଦେଖିବା, ଯେହେତୁ ଉଭୟ ପକ୍ଷ ବର୍ତ୍ତମାନ କାଉନସେଲିଂର ସମ୍ମୁଖୀନ ହେଉଛନ୍ତି, ଆପଣଙ୍କର ମନେ ଥିବ ପୂର୍ବରୁ ମଧ୍ୟ ଫ୍ୟାମିଲି କୋର୍ଟରେ ବହୁ ବାର କାଉନସେଲିଂ କରାଯାଇଥିଲା, ଉଭୟଙ୍କୁ ବୁଝାସୁଝା କରିବା ପାଇଁ କୋର୍ଟ ବହୁ ବାର ଚେଷ୍ଟା କରିଥିଲେ କିନ୍ତୁ ବିଫଳ ହୋଇଥିଲେ। ଆଜି କାଉନସେଲିଂ କରିବାରେ କୋର୍ଟ ସକ୍ଷମ ହେବେ କି, ସେଭଳି ଚାନ୍ସେସ୍ କିଛି ରହିଛି?
ଦେଖନ୍ତୁ, କୋର୍ଟଙ୍କ ପକ୍ଷରୁ ସବୁବେଳେ ଉଦ୍ୟମ ହୋଇସାରିଛି, କେବଳ କଟକ ଏଡିଜେଏମ୍ ନୁହେଁ ବରଂ ନୁହନ୍ତି, ବରଂ କହିବା ଯଦି ଯେତେ କୋର୍ଟ ରହିଛି ଭାରତରେ ରହିଛନ୍ତି, ଯଦି ଡୋମେଷ୍ଟିକ ଭାଓଲେନ୍ସ କଥା ଆସୁଛି, କୋର୍ଟ ସେଠି କୌଣସି ପ୍ରକାର ଗୋଟେ ନିର୍ଯାସରେ ପହଞ୍ଚିବା ପୂର୍ବରୁ, କୌଣସି ଗୋଟେ ନିଷ୍କର୍ଷରେ ପହଞ୍ଚିବା ପୂର୍ବରୁ ପ୍ରପର ସମୟ ଦେଇଥାନ୍ତି ପ୍ରତିଟି ପକ୍ଷକୁ। ଏଇ ଯଦି ଏଇ କେସ୍ କଥା କହିବା, ଏ କେସରେ ମଧ୍ୟ ସମାନ ନିୟମ ଆପ୍ଲାଏ କରାଯାଉଛି ବା ଏହା ଆମ ଏଠି ଆପ୍ଲିକେବଲ ଅଛି ଯେ ଏଠି ବର୍ଷାଙ୍କୁ ମଧ୍ୟ ତାଙ୍କ ପକ୍ଷ ରଖିବା ପାଇଁ କୋର୍ଟ ସୁଯୋଗ ଦେଇଛନ୍ତି, ଏବେ ଦଉଛନ୍ତି ଏବଂ ଅନୁଭବକୁ ମଧ୍ୟ ସମାନ ଢଙ୍ଗରେ ତାଙ୍କର ଯୋଉ ଆଇନ ସିଦ୍ଧ ଅଧିକାର ରହିଛି ତାକୁ ମଧ୍ୟ ସାବ୍ୟସ୍ତ କରିବା ପାଇଁ କୋର୍ଟ ସୁଯୋଗ ଦେଇଛନ୍ତି। ତେଣୁ ବାସ୍ତବିକ କଣ କଣ ସବୁ ପ୍ରଶ୍ନ ହେଉଛି ଏବଂ ସେଗୁଡ଼ିକର ଉତ୍ତର କେମିତି ଏଇ ଦମ୍ପତି ଦେଉଛନ୍ତି ଏବଂ କେତେ ସମୟ ଧରି ଦ୍ୱିତୀୟ ପର୍ଯ୍ୟାୟର ଜେରା ଚାଲିବ, ଏବେ ବି ସବୁ କିଛି କହିବା ଯେ ଅସ୍ପଷ୍ଟ ରହିଛି। ତେଣୁ ଅନୁମାନ କରାଯାଉଛି, ଯାହା କୁହା ମଧ୍ୟ ଯାଉଛି, ହୁଏତ ସନ୍ଧ୍ୟା ପୂର୍ବରୁ ଏ କାଉନସିଲିଂ ଶେଷ ହେବ ଏବଂ ସନ୍ଧ୍ୟା ପରେ ହିଁ ଗୋଟେ କିଛି ଚିତ୍ର ସ୍ପଷ୍ଟ ହେବ ଯେ
ନିଷ୍କର୍ଷ ବାହାରିପାରେ। ନିଶ୍ଚିତ ଭାବରେ ନଭେଶ, ଆପଣ ପୁରା ଏ କାଉନସେଲିଂ ପ୍ରକ୍ରିୟା କିଭଳି ଚାଲିଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ନଭେଶ କୁମାର ମହାନ୍ତି ରହିଥିଲେ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ଅପଡେଟ୍ ଦେଉଥିଲେ ଯେ ଅନୁଭବଙ୍କ ବିରୋଧରେ ଯେଉଁ ବର୍ଷା ଅଭିଯୋଗଟି ଆଣିଥିଲେ ଘରୋଇ ହିଂସା ମାମଲା, ତା ଉପରେ ଆଜି ଉଭୟଙ୍କୁ କୋର୍ଟରେ ହାଜର କରି ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯେଉଁଠି ଆଜି ଉଭୟଙ୍କୁ କାଉନସେଲିଂ କରୁଛନ୍ତି କୋର୍ଟ ଏବଂ ପରବର୍ତ୍ତୀ ସମୟରେ ଉଭୟଙ୍କର କ୍ରସ୍ ଏକ୍ଜାମିନେସନ ହେବାର ମଧ୍ୟ ଅଛି। ତେବେ ଆଜିର ଏ କାଉନସେଲିଂ କେତେ ଦୂର ଆଗଉଛି ତା ଉପରେ ମଧ୍ୟ ଆମର ନଜର ରହିଛି। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ନଜର ପକାଇବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି, ଅଭିଯୋଗ ପତ୍ର ଗ୍ରହଣ ଲାଗି ଲୋକଙ୍କ ପାଖକୁ ଯାଇଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ। 190 ସ୍ଥାନରୁ ସଂଗ୍ରହ ହୋଇଛି 57,442 ଅଭିଯୋଗ, 43,536ର ହୋଇଛି ସମାଧାନ। ଜୟନାରାୟଣ ମିଶ୍ର କହିଲେ, ଜଣେ ବ୍ୟକ୍ତି ହୋଇପାରିବ କି ସିଏମ? ଜବାବ ରଖିଲା ବିଜେଡି।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
କୋର୍ଟରେ ଜାମିନ ଖାରଜ ହେବା ପରେ ତାକୁ ଦେବଗଡ଼ ସ୍ୱତନ୍ତ୍ର ଉପକାରାଗାର ନିଆଯାଉଥିଲା। ଜେଲ୍ ଆଗରେ ପୋଲିସକୁ ଧକ୍କା ଦେଇ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ସୁମନକୁ ଧରିବା ପାଇଁ ପୋଲିସ ଚଢ଼ାଉ ଚଳାଇଛି।
ଘରୁ ଭିଡ଼ି ଆଣି କଚାଡ଼ି ମାରିଲା ହାତୀ। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜର ତିମନା ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ମୃତ ବିପିନ ଟପ୍ପୋ। ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଭୟଭୀତ ଅବସ୍ଥାରେ ଘରୁ ବାହାରି ଅନ୍ୟତ୍ର ଚାଲିଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଶୁଣ୍ଢରେ ଟାଣି ଆଣି ବିପିନକୁ କଚାଡ଼ି ଦେଇଥିଲା ହାତୀ। ଘଟଣାସ୍ଥଳରେ ବିପିନଙ୍କର ମୃତ୍ୟୁ ହୋଇଥିଲା। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ ପଦକ୍ଷେପ ନେଇଛି ଓଡ଼ିଶା। ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ରାଜ୍ୟରେ ଦ୍ରୁତ ବିକାଶ ହୋଇଛି। ଆମ ସରକାର ସବୁବେଳେ ଦୁର୍ନୀତି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଓଡ଼ିଶା ଲିଟରାରୀ ଫେଷ୍ଟିଭାଲରେ ସାମିଲ ହୋଇ ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲାଙ୍କ ପ୍ରଶ୍ନର ଉତ୍ତରରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ।